ଭୂତ ଚାଲବାଜ। ଏମବିବିଏସ୍ ନ ପଢ଼ି ଡାକ୍ତର, ସାର୍ଟିଫିକେଟ୍ ନକଲି, କାମ ଦୋ ନମ୍ବରୀ। ଦୁଇଟି ଜାଗାରେ ଖୋଲିଥିଲା କ୍ଲିନିକ୍, ଲୋକଙ୍କ ଜୀବନ ସହ ଖେଳୁଥିଲା। ଧରା ପଡ଼ିଗଲା ଚାଲାଖି। ଶେଷରେ ଡାକ୍ତର 420କୁ ବାନ୍ଧିଛି ପୋଲିସ। ନା ସୁବ୍ରଜିତ ପଣ୍ଡା, ଘର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଡେଙ୍ଗାଉସ୍ତ ଓ କଟକ ରାଣୀହାଟରେ କ୍ଲିନିକ୍ କରି ରୋଗୀ ଚିକିତ୍ସା କରୁଥିଲା ଠକ ସୁବ୍ରଜିତ। ନିଜକୁ ଦିଲ୍ଲୀ ଓ ଭୁବନେଶ୍ୱର ଏମ୍ସର ଅଭିଜ୍ଞ ଡାକ୍ତର କହୁଥିଲା। ଅଭିଯୋଗ ପରେ ସାମ୍ନାକୁ ଆସିଛି ନକଲି ଡାକ୍ତରର ଅସଲି ଚେହେରା।
ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ତାପରେ ଉପ୍ପଲ ବୋଲି ହାଇଦ୍ରାବାଦର ଯେଉଁ ଜାଗା ଅଛି, ସେ ହାଇଦ୍ରାବାଦର ଉପ୍ପଲ ଜାଗାରେ ସେ ଗୋଟେ କ୍ଲିନିକ୍ କରିକି ଫେକ୍ରେ ପ୍ରାକ୍ଟିସ୍ କରୁଥିଲା। ଇଏ ଧରା ପଡ଼ିଲା ପରେ ଦିଗପହଣ୍ଡି ଥାନାରେ କେସ୍ ହେଇଥିଲା। କେସ୍ ପରେ ଆଉ ଯେଉଁ ଯେଉଁ ଜାଗାରେ ଇଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯେଉଁ fake pad, fake documents, medical education documents ଏସବୁ ଆମେ ପାଇଛି।
ପଣ୍ଡା, ଏସ୍ ପଣ୍ଡା ଆସି ବସିଥିଲେ, ସେ ତାଙ୍କ ବିଷୟରେ ସିଏ କହିପାରିବେ, କାରଣ ଆମେ ତାଙ୍କ ବିଷୟରେ ଜାଣିନୁ। ସିଏ ତାଙ୍କ ଥ୍ରୁରେ ପେସେଣ୍ଟ ଆଣି କରୁଥିଲେ। ଏବେ ମିଡ଼ିଆରୁ ଆମେ କାଲି ଖବର ପାଇଲୁ ଯେ ସେ ଜଣେ ଫେକ୍ ଡାକ୍ତର। ଏ ଯେଉଁ ଆସୁଥିଲେ, ସେ ପଣ୍ଡା ସାର୍ଙ୍କ ଥ୍ରୁରେ ଆସୁଥିଲେ, ଡାଇରେକ୍ଟ ଦେଖି ଆସନ୍ତିନି। ସିଏ ତାଙ୍କର ସବୁ ଫୋନ୍ ନମ୍ବର ଦେଇକି ଲୋକ କଣ୍ଟାକ୍ଟ କରି ସକାଳେ ଆସି ପେସେଣ୍ଟ ଦେଖିକି ସବୁ ବ୍ୟବସ୍ଥା କରୁଥିଲେ।
ଦ୍ରୁତ ସୁବ୍ରଜିତ ରୋଗୀ ପିଛା ନେଉଥିଲା 300 ଟଙ୍କା। ଜଣେ ରୋଗୀଙ୍କ ଅଭିଯୋଗର ଖୋଳତାଡ଼ ବେଳେ ସାମ୍ନାକୁ ଆସିଥିଲା ଠକ ଡାକ୍ତରର କେଳେଙ୍କାରୀ। କ୍ଲିନିକ୍ରେ ଚଢ଼ାଉ ବେଳେ ନକଲି ଡକ୍ୟୁମେଣ୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ଗିରଫ ପରେ ରୋବାବ ଦେଖାଇଛି ଠକ।
ମୋ ପାଖରେ ଲାଇସେନ୍ସ ଅଛି, ମୁଁ ଡାଇଗ୍ନୋସିସ୍ କରିପାରିବି, ଦ୍ୟାଟ୍ ମୋ ପାଖରେ ଲାଇସେନ୍ସ ସେଇଟା ଅଛି।
ଚୋର ମୁହଁ ଟାଣ ଭଳି କଥା କହୁଛି, ଦୋଷ ମାନୁଛି, କିନ୍ତୁ ଗାଲୁଆମି ଛାଡୁନି।
Read MBBS. You have not done your MBBS.
Okay, I appreciate, but ମୋତେ ଯେଉଁ କହୁଛନ୍ତି ଆପଣ ଯେ ମୁଁ ଡକ୍ଟର ନୁହେଁ, ବଟ୍ ମୁଁ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମାଇକ୍ରୋବାୟୋଲୋଜି। ମୋତେ ପ୍ଲସ୍ ଟୁ ପଢ଼ିଛି ବୋଲି କୁହାଯାଏ ନୁହେଁ ଆଜ୍ଞା, ଶୁଣନ୍ତୁ।
Are you doctor?
ମୁଁ ଡକ୍ଟର, ମୁଁ ମାଇକ୍ରୋବାୟୋଲୋଜି ମିନ୍ସ what? ମୋତେ ଟିକେ ସର୍ଚ୍ଚ କରି ଦେଖନ୍ତୁ।
You have to admit that you are not a doctor.
ହଁ, ମୁଁ ଆଡ଼ମିଟ୍ କରୁଛି, ବଟ୍ ମୁଁ 50% ଆଡ଼ମିଟ୍ କରୁଛି, ମୁଁ 100% କରୁନି।
କଟକ ଜିଲ୍ଲାପାଳ କହିଛନ୍ତି, ଏମିତି ଠକଙ୍କ ବାବଦରେ ସୂଚନା ପାଇଲେ ପ୍ରଶାସନକୁ ଜଣାନ୍ତୁ।
ସଚେତନ ହେବା ସବୁ ନାଗରିକଙ୍କର କର୍ତ୍ତବ୍ୟ ଏବଂ ଯେଉଁ ଜାଗାରେ ଆପଣଙ୍କର କିଛି ନା କିଛି ଡାଉଟ୍ ହେଉଛି, ଆପଣ ଆମର ଜିଲ୍ଲା କାର୍ଯ୍ୟାଳୟରେ ଅଭିଯୋଗ ଦିଅନ୍ତୁ ଏବଂ ଆମେ ତାକୁ ଇନକ୍ୱାରି କରିକି ଆପଣଙ୍କୁ ସଠିକ୍ ତଥ୍ୟ ଜଣାଇଦେବୁ।
ଠକ ସୁବ୍ରଜିତକୁ 2020 ଫେବୃଆରୀରେ ତେଲେଙ୍ଗାନା ପୋଲିସ ଗିରଫ କରିଥିଲା। ନିଜକୁ ଡବ୍ଲ୍ୟୁଏଚ୍ଓର ସଦସ୍ୟ ବୋଲି କହି ଡାକ୍ତର ସମ୍ମିଳନୀରେ ଯୋଗ ଦେଇଥିବାରୁ ଗିରଫ କରିଥିଲା ପୋଲିସ। ଫେକ୍ ସାର୍ଟିଫିକେଟ୍ ତିଆରି କରି ମେଡିସିନ ରିପ୍ରେଜେଣ୍ଟେଟିଭକୁ ଧରି ଚଳାଇଥିଲା ନକଲି କାରନାମା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରବୀନ୍ଦ୍ର ଡାକୁଆଙ୍କ ସହ କଟକରୁ ଦେବାଶିଷ ପଣ୍ଡା ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।